ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ମୃଦୁବାସୀ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ, କାହିଁ ଯିବି କାହିଁ? ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ, ଜନନୀ ମୁଁ ଶୋକାତୁରା, ତା ଆଶ୍ରମେ ଯିବି କେଉଁ ପରି? ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟରେ ଉପହାସ ପରି। ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ରକ୍ତେ ଅରୁଣିତ ନୁହେଁ ମହର୍ଷି, ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି। ଉତ୍ତରିଲେ ମହର୍ଷି ବଶିଷ୍ଠ, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତା ରେଖା ତୋଳି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତଳ ଦୀପ ଶିଖା ଅନ୍ଧକାର ନାସିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରରେ। ନିର୍ଝର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହେଁ ତ ଏ ଋତ ପରିହାସ, ଝିଙ୍ଗାସିତ କହୁନାହଁ ଛଳି। ଶାଣିତ ଏ କରବାଳ କରେ ଜାଣେ ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ବିଶ୍ଵାମିତ୍ର ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ଏ ମହର୍ଷି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି।